ସମ୍ବଲପୁରୀ କଟନ୍ ଶାଢ଼ୀ, ପିଓର କଟନ୍ ଶାଢ଼ୀ, ତାପରେ କଟନ୍ ହେଲେ ଲିନନ୍ ହେଇଗଲା, ଚନ୍ଦେରୀ ହେଇଗଲା, ବୋମକାଇ ହେଇଗଲା, ଏମିତି ବହୁତ ଭେରାଇଟି ମାନେ ବିକ୍ରି ହୁଏ ଆମ ଓଡ଼ିଶାରେ। କିନ୍ତୁ ଯେଉଁ ସବୁଠାରୁ ଅଧିକ ବିକ୍ରି ହୁଏ ନା ବୋମକାଇର ହେଲେ ରେଞ୍ଜ ମୋ ହିସାବରେ 300, 350, 400 ଲୋକମାନେ କିଣିକିରି ନେଇଯାଆନ୍ତି ଦୋକାନରୁ। ତ ବ୍ୟବସାୟୀମାନେ କେତେ ଟଙ୍କାରେ କିଣିକି ନିଅନ୍ତି ସେଇଟା ହେଲା ସବୁଠୁ ମେନ୍ କଥା। ଆମର ଏ କାଉଣ୍ଟରରେ ମୁଁ ଆଜି ଆପଣମାନଙ୍କୁ ଦେଖନ୍ତୁ ମଝିରେ ଛିଡ଼ା ହେଇଛି, ମୋ ଗୋଡ଼ ଜାଗା ଏମିତି ଅଛି, ସିଧା ହେଲେ ନାହିଁ। କ'ଣ ପାଇଁ ନା ଏତେ ଷ୍ଟକ୍ ଅଛି। ଦେଖନ୍ତୁ ଏ ଟାଇମ୍ରେ ସବୁଠାରୁ ଅଧିକ ବିକ୍ରି ହୁଏ କଟନ୍ ଲୁଗା, ଖାସ କରିକିରି ବାହାଘର ତ ବାହାଘର, ତାପରେ ଯେଉଁ ବାହାଘର ପରେ ଆମର ମାନେ 3-4 ମାସ ବାହାଘର ହୁଏ, ତା ପୂର୍ବରୁ ବି ଆପଣମାନେ ଦେଖିପାରିବେ ପର୍ବପର୍ବାଣୀ ଚାଲୁ ହେଇଯାଉଛି। ବାହାଘର ପରେ ବି ତୁରନ୍ତ ତୁରନ୍ତ ଖରାଦିନ ଆସିବ ହରି, ସେସବୁ ଟାଇମ୍ରେ କଟନ୍ ଲୁଗା ଖୁବ୍ ବିକ୍ରି ହୁଏ। ଦେଖନ୍ତୁ ଆପଣମାନେ କେତେ ଉପରୁ ଉପରୁ ରଖାହେଇଛି, ଦେଖନ୍ତୁ ନା, ମାନେ ମୋର ଅଣ୍ଟା ପର୍ଯ୍ୟନ୍ତ ହାଇଟ୍ରେ ସବୁ ଜିନିଷ ରଖାହେଇଛି। ତ ଏସବୁ ଜିନିଷ ଆମର ଏଠି ପିଓର କଟନ୍ ଲୁଗା ମାତ୍ର 200 ଟଙ୍କାରେ ଚାଲୁ ହେଇଯାଉଛି। ବୋମକାଇ କଟନ୍ ଲୁଗା ସବୁଠୁ ଅଧିକ ବିକ୍ରି ହୁଏ। ଷ୍ଟକ୍ ଦେଖିବା ଆଜିର ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ରୁହନ୍ତୁ। 200 ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ଆପଣ ଦେଖିପାରିବ, ଭିଡ଼ିଓ ଆପଣ ଦେଖିଲେ ବୁଝିବେ ସବୁ ଜିନିଷ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନେ, ଯଦି ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିଦେବି ଏ 7 ଦିନ, 10 ଦିନ, 15 ଦିନ ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି କିଣାକିଣି ନେଲା ପରେ ସେ 10 ଦିନ ଭିତରେ ସବୁଠାରୁ ଅଧିକ ଯଦି କେଉଁ ଜିନିଷ ବିକ୍ରି ହେବ ନା, ଆଜିର ଯେଉଁ ଶାଢ଼ୀ, ଆଜିର ଯେଉଁ ଲୁଗା ମୁଁ ଦେଖେଇ ବିକ୍ରି ହେବ। ଗୋଟେ ଉଦାହରଣ ଦେଉଛି ଦେଖନ୍ତୁ, ଆପଣମାନଙ୍କୁ କ'ଣ ଲାଗିବ, ହଁ ଭାଇ କହୁଛନ୍ତି ବିକ୍ରି ହେଇଯିବ, ଏମିତି କିଛି ନାହିଁ। ଆପଣଙ୍କର ଏରିଆରେ କ'ଣ ବିକ୍ରି ହୁଏ ସେଇଟା ଆପଣଙ୍କର ଭଲ କିଏ ଜାଣିବନି। ଆମେ ତ ଖାଲି କ'ଣ ଗୋଟେ, ଆମେ ଖାଲି ଗୋଟେ ରାସ୍ତା, ଆମେ ଖାଲି ଗୋଟେ ବାଟ ଦେଖେଇପାରୁ, ଆମେ ମାନେ ଗୋଟେ ଷ୍ଟକ୍ ଦେଖେଇପାରୁ କି ହଁ ଏ ଏରିଆରେ ଯଦି ଆପଣମାନେ ଏତେ ଟଙ୍କାରେ କ'ଣ କିଣନ୍ତି, ଆପଣମାନେ ଆମର ଏଠୁ କଟନ୍ ଲୁଗା ଯଦି କିଣନ୍ତି ଆପଣମାନେ ନିହାତି ନେଇ ବିକ୍ରି କରିପାରିବେ। ଠିକ୍ ଅଛି, ତ ନେଇକିରି କିପରି ବିକ୍ରି କରିବାର ଅଛି, କ'ଣ ଷ୍ଟକ୍ କିଣିବାର ଅଛି, ଆପଣଙ୍କ ଉପରେ ନିର୍ଭର। ବୋମକାଇର ମୁଁ ଆଜି କେତେ ଭିଡ଼ିଓ ଦେଖାଉଛି। ସବୁଠାରୁ ଖାସ୍ କଥା ଆପଣମାନଙ୍କୁ ସବୁ ଜିନିଷ ନାଇଁ କି ବ୍ଲାଉଜ୍ ପିସ୍ ସାଥିରେ ମିଳିବ। ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ ସବୁ ଜିନିଷ ବ୍ଲାଉଜ୍ ପିସ୍ ସାଥିରେ ମିଳିବ। ଆପଣମାନେ ଦେଖିପାରୁଛନ୍ତି ନା, ବହୁତ ବଢ଼ିଆ କଲେକ୍ସନ୍ ବ୍ଲାଉଜ୍ ପିସ୍ ସାଥିରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ ବ୍ଲାଉଜ୍ ପିସ୍ ସାଥିରେ ଆପଣମାନଙ୍କୁ କଲେକ୍ସନ୍ ମିଳିବ, ବହୁତ ଅଲଗା ଅଲଗା କଲର୍ର ଭେରାଇଟି ଆପଣମାନଙ୍କୁ ମିଳୁଛି। ଆଉ ସବୁଠାରୁ ଖାସ୍ ଜିନିଷ ଆପଣମାନଙ୍କୁ ରହିଲା କ'ଣ ନା, ଆହୁରି ଜିନିଷ ଦେଖନ୍ତୁ, ଏଥିରେ ଏତେ ପ୍ରକାର ଅଲଗା ଅଲଗା ପ୍ରକାର କଲର୍ ମାନେ ଆପଣମାନଙ୍କୁ ମିଳିବ ନା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କଲର୍ର ଭେରାଇଟି ଆପଣମାନଙ୍କୁ ମିଳୁଛି, ବୁଝୁଛନ୍ତି ନା, ବହୁତ ବଢ଼ିଆ ବଢ଼ିଆ କଲର୍ର ଭେରାଇଟି ଆପଣମାନଙ୍କୁ ମିଳିବ। ସବୁଠାରୁ ଖାସ୍ ଜିନିଷ ରହିଲା, ଆପଣମାନେ ଯେତେ ପ୍ରକାର ଅଲଗା ଅଲଗା ପ୍ରକାର ଭେରାଇଟି ରଖିବେ ନା, ସେତେ ପ୍ରକାରର ଗ୍ରାହକ ଆପଣମାନଙ୍କ ଦୋକାନକୁ ଆସିବେ। ଆଉ ଯେତେ ପ୍ରକାର ଗ୍ରାହକ ଆପଣମାନଙ୍କ ଦୋକାନକୁ ଆସିଲେ ସେତେ ଅଲଗା ଅଲଗା ପ୍ରକାର ଆପଣ ଜିନିଷ କିଣାକିଣି କରିପାରିବେ। ମୁଁ ଏଠି ଛିଡ଼ା ହେଇଛି, ଦେଖୁଛନ୍ତି ଆପଣ ଗୋଡ଼ ପର୍ଯ୍ୟନ୍ତ ଷ୍ଟକ୍ ଆଡ଼ୁ ଆଡ଼ୁ ଉପରୁ ଅଛି। ଦେଖନ୍ତୁ ଏଇଠି ମୋ ଅଣ୍ଟା ପର୍ଯ୍ୟନ୍ତ ଷ୍ଟକ୍ ଅଛି, ତଳରୁ କେତେ ମାର୍ବଲ ପଥର ଦେଖନ୍ତୁ, ଅଣ୍ଟା ପର୍ଯ୍ୟନ୍ତ ଷ୍ଟକ୍ରେ ଆପଣମାନଙ୍କୁ ସବୁ ଜିନିଷ ରଖାହେଇଛି। ହେଲେ ଏ ସବୁ ଜିନିଷ ମାନେ ଆପଣମାନଙ୍କୁ ରେଟ୍ ମୁଁ କହିଦେଇଛି 300, 350, 400ରେ ଆପଣମାନଙ୍କୁ ସବୁ ଜିନିଷ ରେଟ୍ ମାନେ ମିଳିବ। ଆଉ ଯଦି ଆପଣମାନଙ୍କୁ ଠିକ୍ ରେଟ୍ରେ ମିଳିଲା, ଆପଣମାନେ ନିହାତି ସେ ଜିନିଷକୁ ଠିକ୍ ରେଟ୍ରେ ବିକ୍ରି ମଧ୍ୟ କରିପାରିବେ। ହେଲେ ତା ପାଇଁ କରିବାକୁ କ'ଣ ପଡ଼ିବ, ଯେତେ ଶୀଘ୍ର ଆପଣ ଅଜମେରା ଫ୍ୟାସନ୍ ସାଥିରେ ଯୋଗାଯୋଗ କରନ୍ତୁ, ଯେତେ ଶୀଘ୍ର ଆପଣମାନେ ଆପଣ ଏଠୁ ଆସି କିଣାକିଣି କରନ୍ତୁ। ଆଉ ତାଠୁ ବେଷ୍ଟ ଜିନିଷ ଏମିତି ରହିଲା କି ଆମର ଏଠୁ ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ବି ହୁଅନ୍ତୁ, କେଉଁ ଗାଁରୁ ମଧ୍ୟ ହୁଅନ୍ତୁ, ଆପଣମାନଙ୍କୁ ଟ୍ରାନ୍ସପୋର୍ଟେସନର ସୁବିଧା ହେଲେ ଏଇଠି ଅଛି। ଆଉ ତାଠୁ ବେଷ୍ଟ ଜିନିଷ ରହିଲା ନା, ଆପଣମାନେ ଯେତେବେଳେ ଏଠୁ ଭେରାଇଟି ମାନେ ଦେଖିବା ନା, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଭେରାଇଟି ମାନେ ଦେଖନ୍ତୁ, ବହୁତ ଅଲଗା ଅଲଗା ପ୍ରକାର ଭେରାଇଟି ମାନେ ଏଇଠି ଅଛି ନା। ମାନେ ଚାଲନ୍ତୁ ଖୋଲିକି ଦେଖିବାନି, ଦେଖନ୍ତୁ ବ୍ଲାଉଜ୍ ସାଥିରେ ମାନେ ଏ ଜିନିଷ ଆପଣମାନଙ୍କୁ ମିଳିଲା। ଏଇଟା ପୁରା ପିନ୍ଧିଲା ପରେ କେମିତି ଦେଖାଯିବ ଦେଖାଯାଉ, ଦେଖନ୍ତୁ ପିନ୍ଧିଲା ପରେ କେମିତି ଦେଖାଯିବ, ବ୍ଲାଉଜ୍ ସାଥିରେ କେମିତି ଦେଖାଯିବ, ସେସବୁ ଜିନିଷ ହେଲା ଆପଣଙ୍କୁ ଗୋଟେ କ୍ୟାଟଲଗ୍ ମିଳିଯାଉଛି। ଠିକ୍ ଅଛି, ଏସବୁ କ୍ୟାଟଲଗ୍ ସାଥିରେ ସବୁ ଶାଢ଼ୀ ମିଳେ, ତାର କିଛି ଅଲଗା ଆଉ ଚାର୍ଜ ନାହିଁ। ତ ଯେତେ ଶୀଘ୍ର ହେବ, ଗୋଟେ ଜିନିଷର ଖାଲି ଡେରି ଅଛି, ଯୋଗାଯୋଗ କରିବାର ଡେରି ଅଛି, ଆଉ ଭିଡ଼ିଓରେ କମେଣ୍ଟ କରିବାର ଡେରି ଅଛି। ତ କମେଣ୍ଟ କରନ୍ତୁ, ମଉସା ମାଉସୀ କକା ସାଙ୍ଗସାଥି ଯିଏ ବ୍ୟବସାୟ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଖକୁ ଭିଡ଼ିଓ ସେୟାର ମଧ୍ୟ କରନ୍ତୁ। ଆଶା କରୁଛି ଆପଣମାନେ ଯେଉଁଠି ହେଲେ ଥିବେ ଏକଦମ ଭଲ ଥିବେ, ସୁସ୍ଥ ଥିବେ ପରିବାର ସାଥିରେ। ବାକି ତ କ'ଣ ହେଲେ କଥା ଅଛି, କମେଣ୍ଟ କରି କୁହନ୍ତୁ, ସବୁ ଜିନିଷ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା। ରହୁଛି, ଜୟ ଜଗନ୍ନାଥ।